ଏଭ୍ରିୱାନ୍, ମୋର ମନ୍ଦାର ଗଛ ତ ଛାତ ଉପରେ ବହୁତ ସାରା ଲଗେଇଛି, କିନ୍ତୁ ତା ଭିତରୁ ଗୋଟେ ୟୁନିକ୍ ଫୁଲ ଗଛ ଆପଣଙ୍କ ସହିତ ମୁଁ ସେୟାର କରୁଛି, ଯେଉଁଠିକି ମୁଁ ଗୋଟେ ଟପ୍ରେ ଲଗେଇଛି। ଏଇଟା ଆପଣ ଦେଖିପାରୁଥିବେ, ଟପ୍ରେ ଲଗେଇଛି। କିପରି ଭାବରେ ତାର କେୟାର ନେଉଛି, ଆଜି ଆପଣଙ୍କ ସହିତ ସେୟାର କରିବି। ଯେତେବେଳେ ମୁଁ ଆଣିଥିଲି ନର୍ସରୀରୁ, ପୁରାପୁରି ହଳଦିଆ ରଙ୍ଗର ଫୁଲଟା ଫୁଟୁଥିଲା ଆଉ ବହୁତ ସୁନ୍ଦର ଦେଖାଯାଉଥିଲା, କିନ୍ତୁ ବହୁତ ଛୋଟ ସାଇଜ୍ର ଫୁଲଟି ଥିଲା। ତାପରେ ତାର ଗଛର ମୂଳରେ ମୁଁ ପରିବା ଚୋପା ଦିଏ, ବାସି ଫୁଲ ଯେତିକି ୱେଷ୍ଟ ଫୁଲ ବାହାରେ ତାକୁ ମଧ୍ୟ ଦିଏ, ଯେମିତିକି ଗଛରେ ବଢ଼ିଆ ଭାବରେ ଭର୍ମି କମ୍ପୋଷ୍ଟ ହେବାରେ ସହଜ ହେବ ଆଉ ଗଛ ଗ୍ରୋଥ୍ କରିବ। ସେଥିପାଇଁ ମୁଁ ଗଛ ମୂଳରେ ଦେଇଥାଏ। କିନ୍ତୁ ଗଛ ବହୁତ ଡେଙ୍ଗା ହେଇଗଲା, କିନ୍ତୁ ଫୁଲ କଢ଼ ଜମାରୁ ବି ଆସିଲାନି। ବହୁତ ତଥାପି 6 ମାସ ପାଖାପାଖି ହେଇଯିବ। ଦେଖିପାରୁଥିବେ, ଏଠାରେ ଟପ୍ରେ ଆଉ ବିଭିନ୍ନ କସ୍ମସ୍ ଫୁଲ ଆଉ କିଛି ବିଭିନ୍ନ ପ୍ରକାର ଫୁଲ ଉଠିଲା ପଛେ, କିନ୍ତୁ ମନ୍ଦାର ଗଛର ଗ୍ରୋଥ୍ ଜମା ବି ଆସିଲାନି। ଟପ୍ରେ ଯେହେତୁ ମନ୍ଦାର ଗଛ ଗ୍ରୋଥ୍ ପାଇଁ ମୁଁ ଯେତିକି ସବୁ ବାସି ଫୁଲ ପକାଏ, ତ ସେଇ ଫୁଲର ମଞ୍ଜି କିଛି ପଡ଼ିକି କସ୍ମସ୍ ଫୁଲ ଫୁଟିଲା। ତ କସ୍ମସ୍ ଫୁଲ ଫୁଟିଲା ପରେ ଦେଖିପାରୁଥିବେ, ତା ଗଛ ଗୁଡ଼ିକ ସବୁ ଗ୍ରୋଥ୍ ହେଇଗଲା, କିନ୍ତୁ ମନ୍ଦାର ଗଛ ପୁରାପୁରି ଡାଉନ୍ ହେଇଗଲା, ଯେଉଁଥିରେ କି ମନ୍ଦାର ଗଛରେ ଜମାରୁ ବି କଢ଼ ବି ଆସିଲାନି ଆଉ ଫୁଲ ବି ଫୁଟିଲାନି, ଗଛ ବି ଆଉ ଇମ୍ପ୍ରୁଭ୍ କଲାନି। ସେଥିପାଇଁ ଆଜି ମୁଁ କସ୍ମସ୍ ଗଛ ବହୁତ ସାରା ଫୁଲ ଫୁଟୁଛି, କିନ୍ତୁ ତାକୁ ସବୁ ଆଜି ସବୁ କାଟିଦେବି, ଯେମିତିକି ଉପାଡ଼ି ଦେବି। ଉପାଡ଼ି ଦେଲେ, ତାର ଚେର ଗୁଡ଼ିକ ସହ ଉପାଡ଼ି ଦେଲେ ମନ୍ଦାର ଗଛକୁ ଟିକେ କୁଡ଼େଇ ଖୁସେଇ ଦେଇକି କିଛି ଖତ ଦେଇଦେବି, ଯେମିତିକି ମନ୍ଦାର ଗଛ ଭଲ ଗ୍ରୋଥ୍ କରିବ ଆଉ ଫୁଲ କଢ଼ ଭର୍ତ୍ତି ହେବ। ମନ୍ଦାର ଗଛ ଯଦି ଆପଣଙ୍କର ଏଇଭଳି ଭାବରେ ଡ୍ୟାମେଜ୍ ହେଇଯାଉଛି କିମ୍ବା ଫୁଲ କଢ଼ ଆସୁନାହିଁ, ତାହେଲେ ତାର ଟିକେ ଯତ୍ନ ନେଇଯାଆନ୍ତୁ। ବହୁତ ଜଲ୍ଦି ଗଛର ଗ୍ରୋଥ୍ ହେବ ଆଉ ତା ସହିତ ଫୁଲ କଢ଼ରେ ବି ଭର୍ତ୍ତି ହେଇଯିବ। ତାହେଲେ ଚାଲନ୍ତୁ, ଏବେ ଆମେ ଦେଖିବା ମନ୍ଦାର ଗଛରେ ମୁଁ କ'ଣ କ'ଣ ଦେଉଛି ଆଉ ତା ସହିତ କିପରି ପ୍ରୋସେସ୍ରେ ମୁଁ ଗଛର ଯତ୍ନ ନେଉଛି। ତ ପ୍ରଥମେ ମୁଁ ଏଠାରେ ଯେତିକି କସ୍ମସ୍ ଫୁଲ ଗଛ ଅଛି, ତାକୁ ସବୁ ପ୍ରଥମେ ଡାଳ ଗୁଡ଼ିକ ଭାଙ୍ଗିଦେବି। ଡାଳ ଭାଙ୍ଗି ସାରିବା ପରେ ତା'ର ଚେର ସହିତ ଉପାଡ଼ି ଦେବି। ପ୍ରତ୍ୟେକଟି ଗଛକୁ ଆମେ ଯେତେବେଳେ ଯତ୍ନ ନେଇଥାନ୍ତି, ତା'ର ମୂଳକୁ ପ୍ରଥମେ ପରିଷ୍କାର କରିଥାନ୍ତି, ଯେମିତିକି ଘାସ, ଅବୁଣା ଗଛ, କାରଣ ଯେତିକି ସବୁ ଭଲ ଭିଟାମିନ୍ ସବୁ ଅନ୍ୟ ଗଛ ଗୁଡ଼ିକ ଟାଣି ନେଇଥାନ୍ତି। ସେଥିପାଇଁ ମୋର ଏଠାରେ କସ୍ମସ୍ ଗଛ ବହୁତ ହେଲ୍ଦି ହେଇଗଲା, କିନ୍ତୁ ମନ୍ଦାର ଗଛ ପୁରାପୁରି ଡାଉନ୍ ହେଇଗଲା, ଯେଉଁଥିପାଇଁ ମନ୍ଦାର ଗଛର କଢ଼ ବି ଆସିଲାନି, ଫୁଲ ବି ଫୁଟିଲାନି। ସେଥିପାଇଁ ଏଠାରେ ମୁଁ କସ୍ମସ୍ ଗଛ ସବୁ ଡାଳ ଭାଙ୍ଗି ଦେଉଛି। ତା ସହିତ ଯେତିକି ଫୁଲ ଗୁଡ଼ିକ ତୋଳି ନେବି। ତୋଳି ସାରିବା ପରେ ସବୁ ଗଛ ଗୁଡ଼ିକ ଉପାଡ଼ି ଦେବି। ଉପାଡ଼ି ସାରିବା ପରେ ଗଛ ମୂଳକୁ ଖୁସେଇ ନେବା, ଯେମିତିକି ଭଲ ଖୁସେଇ ନେଲେ ମାଟି ଗୁଡ଼ିକ ଫସ୍କା ହେଇଯିବ। ଫସ୍କା ହେଇଗଲା ପରେ ଖତ ଦେବା, ତା ସହିତ କିଛି ଯେଉଁଟାକି ଆମର ଲିକ୍ୱିଡ଼ ଫର୍ଟିଲାଇଜର୍ ଭାବରେ ତିଆରି କରୁଛନ୍ତି ଘରେ, ତା ସହିତ ଆଉ କ'ଣ ମୁଁ ଆଜି ପାଉଡ଼ର ମିକ୍ସ କରିକି ଦେବି, ଯେମିତିକି ଜଲ୍ଦି ଫୁଲ ଫୁଟିବ, ଆଜି ଆପଣଙ୍କ ସହିତ ସେୟାର କରିଛି। ସେଥିପାଇଁ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁନି, ଶେଷ ଯାଏ ଦେଖନ୍ତୁ। ଆଉ କିପରି ପ୍ରୋସେସ୍ରେ ମୋର ମନ୍ଦାର ଗଛରେ ଫୁଲ ଫୁଟୁଛି, 6 ମାସ ଯାଏ ଫୁଟୁନଥିବା ଗଛରେ କିପରି ମୁଁ ଫୁଲ ଫୁଟେଇ ପାରୁଛି, ତା'ର ସିକ୍ରେଟ୍ ପ୍ରୋସେସ୍ ମଧ୍ୟ ଆପଣ ଜାଣିପାରିବେ। ଦେଖନ୍ତୁ, ଏଠାରେ ମନ୍ଦାର ଗଛକୁ ଖୁସେଇ ନେଲି। ଖୁସେଇ ସାରିବା ପରେ ଯାଇ ଗଛ ଗୁଡ଼ିକ ଉପାଡ଼ି ଦେବି, ଯେମିତିକି ମାଟି ଗୁଡ଼ିକ ଟିକେ ଫସ୍କା ହେଇଗଲେ ଉପାଡ଼ିବାରେ ସହଜ ହେବ। ଯେହେତୁ ଏଗୁଡ଼ିକ ବହୁତ ବଡ଼ ବଡ଼ ଗଛ, ସେଥିପାଇଁ ଡାଇରେକ୍ଟ ଉପାଡ଼ିଲେ ମନ୍ଦାର ଗଛ ଉପୁଡ଼ି ଆସିବ। ସେଥିପାଇଁ ତାକୁ ପ୍ରଥମେ ଆମେ ମାଟି ଖୁସେଇ ନେବା। ମାଟି ଖୁସେଇ ସାରିବା ପରେ ଆମେ ଧୀରେ ଧୀରେ ସବୁ ଯେତିକି କସ୍ମସ୍ ଗଛକୁ ଉପାଡ଼ି ନେବା। ଏଠାରେ ମନ୍ଦାର ଗଛ ଦେଖନ୍ତୁ, ନୂଆ ନୂଆ ବ୍ରାଞ୍ଚ ବି ବାହାରୁନି, ତା ସହିତ କଢ଼ ଫୁଲ କିଛି ବି ଆସୁନାହିଁ ଆଉ କିଛି ଗଛ ବି ଇମ୍ପ୍ରୁଭ୍ ବି ଦେଖାଯାଉନି। ତ ଏଠାରେ ମୁଁ କିଛି 1ରୁ 2 ମୁଠା ଚା ପତି ଦେଲି ଗଛ ମୂଳରେ। କୁଡ଼େଇ ଖୁସେଇ ତ ନେଇଥିଲି, ଏବେ ଚା ପତି 2 ମୁଠା ଦେଇଦେଲି। ଚା ପତି ଦେଇସାରିବା ପରେ ଏବେ ଗଛରେ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇଦେବି। ତ ଏଠାରେ ମୁଁ ଚା ପତି ଯେଉଁ ଦିଏ, ତ ପ୍ରତ୍ୟେକଟି ମନ୍ଦାର ଗଛରେ ଦିଏ। ସେଥିପାଇଁ ଆଉ ଯେତିକି ବଳକା ମନ୍ଦାର ଗଛ ଅଛି, ସେଥିରେ ବି ସେଇ ଚା ପତିକୁ ଦେଉଛି। ଏଠାରେ ଚା ପତି ମୁଁ ଶୁଖିଲା ଚା ପତି ଆଡ଼୍ କରୁଛି। କେବଳ ଗୋଲାପ ଗଛ ପାଇଁ ଚା ପତି ଭଲ ହେଇନଥାଏ, ଏଇଟା ମନ୍ଦାର ଗଛ ପାଇଁ ବି ବହୁତ ଭଲ ହେଇଥାଏ। ସେଥିପାଇଁ ମନ୍ଦାର ଗଛରେ ବି ଦେଇଦେବେ ମୁଠେ ମୁଠେ, ଦେଖିବେ ବହୁତ ବଢ଼ିଆ ବେନିଫିଟ୍ ମିଳିବ। ତାପରେ ଏଠାରେ ଦେଇଦେବା ଲିକ୍ୱିଡ଼ ଫର୍ଟିଲାଇଜର୍, ଯେଉଁଟାକି ମୁଁ ଆପଣଙ୍କ ସହିତ ଆଗରୁ ସେୟାର କରିଥିଲି, ଯେଉଁଟାକି ପିଡ଼ିଆ ପାଣିର ଯେଉଁଟାକି ମିଶ୍ରଣ ହେଇଥାଏ, ତାକୁ ମଧ୍ୟ ବନେଇକି ଦେଇଦେଲି। ଚା ପତି ପ୍ରଥମେ ଦେବା, ତାପରେ ଯାଇ ଆମେ ଏଠାରେ ଲିକ୍ୱିଡ଼ ଫର୍ଟିଲାଇଜର୍ଟା ବ୍ୟବହାର କରିବା। ପ୍ରତ୍ୟେକ ସିଜନ୍ ଅନୁସାରେ ମନ୍ଦାର ଗଛର କେୟାରିଂ ଟିପ୍ସ ଭିନ୍ନ ହେଇଥାଏ। ଯେମିତିକି ଖରା ଦିନରେ ତା'ର ଟିପ୍ସ ବହୁତ ଅଲଗା, ଶୀତ ଦିନରେ ତା'ର କେୟାରିଂ ଟିପ୍ସ ବହୁତ ଅଲଗା। ତା ପାଇଁ ଅଲଗା ହରମୋନ୍ ଦରକାର ହେଇଥାଏ, ଅଲଗା ବିଷ ବି ଦରକାର ହେଇଥାଏ ଆଉ ତା ସହିତ ଅଲଗା ଲିକ୍ୱିଡ଼ ଫର୍ଟିଲାଇଜର୍ ମଧ୍ୟ ଦରକାର ହେଇଥାଏ। ଖରା ଦିନ ପାଇଁ ଅଲଗା, ଶୀତ ଦିନ ପାଇଁ ଅଲଗା, ବର୍ଷା ଦିନ ପାଇଁ ଅଲଗା। ତ ଏଠାରେ ଦେଖନ୍ତୁ, ମୁଁ କ'ଣ ଶୁଖେଇଛି। ତ ଏସବୁ ହେଉଛି ମୋର କାଉ ଡଙ୍ଗ, ତା ସହିତ କିଛି ହାଲକା ଭାବରେ ଯେଉଁଟାକି ନଡ଼ିଆ କତା ଗୁଣ୍ଡ। ତ ଏସବୁ ମୁଁ ପ୍ରଥମେ ତାକୁ ଭେଜାଲ କରିକି ଖରାରେ ଶୁଖେଇଦେଲି 2ରୁ 3 ଦିନ। ଶୁଖେଇ ସାରିଲା ପରେ ଏବେ ଗଛ ମୂଳରେ ଦେବି।
ଗଛ ଯେହେତୁ ମୁଁ ଖୋସେଇ ନେଇଛି, ତା ସହିତ ଚା ପତି ଦେଇଛି, ତା ସହିତ ଲିକ୍ୱିଡ଼ ଫର୍ଟିଲାଇଜର ବି ଦେଇଛି। ତାର 4 ଦିନ ପରେ ଏହି ଖତଟା ଦେବା। ଖତ ଦେଲେ ଗଛର ଗ୍ରୋଥ୍ ବହୁତ ବଢ଼ିଆ ଆସିବ ଆଉ ଫୁଲ ବି ବହୁତ ବଢ଼ିଆ ଫୁଟିବ। ତ ଏଠାରେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କଢ଼ ଆସିଛି। ଯେଉଁ ଟବ୍ରେ ମୁଁ ହଳଦିଆ ମନ୍ଦାର ଲଗେଇଥିଲି, ଏବେ ତା'ର କଲର୍ ଦେଖନ୍ତୁ କିପରି ଡିଫରେନ୍ସ ହେଇଯାଇଛି। ତ ଏଇ ଗଛରେ ମୋର ହଳଦିଆ ଫୁଲ ଫୁଟିଥିଲା ଯେତେବେଳେ ନର୍ସରୀରୁ ଆଣିଥିଲି, କିନ୍ତୁ ଏବେ ପିଚ୍ କଲର୍ର ଫୁଲଟା ଫୁଟିଛି। ବହୁତ ୟୁନିକ୍ ଲାଗୁଛି ଆଉ ବହୁତ ବଡ଼ ସାଇଜ୍ର ଫୁଲଟା ବି ହେଇଛି। ମନ୍ଦାର ଗଛଟା ଯେହେତୁ ମୋର ବହୁତ ଡେଙ୍ଗା ହେଇଯାଇଛି, ତାର ତଳ ସାଇଡ଼୍ ଯେତିକି ସ୍ପେସ୍ ଫାଙ୍କା ଥିଲା, ସେଇ ସ୍ପେସ୍ରେ ମୁଁ କିଛି କିଛି ଅଲଗା ଫୁଲ ଗଛ ଲଗେଇ ଦେଇଛି, ଯେମିତି ସେଗୁଡ଼ିକ ଫୁଲ ଫୁଟିଲେ ବି ଦୂରରୁ ଲୁକ୍ ବହୁତ ସୁନ୍ଦର ଆସିବ, ତା ସହିତ ମନ୍ଦାର ଗଛ ବି ବହୁତ ସୁନ୍ଦର ଦେଖାଯିବ। ତ ଏଠାରେ ଆପଣଙ୍କୁ କିପରି ଲାଗିଲା ମୋର ଏଇ ମନ୍ଦାର ଗଛର ଡବଲ୍ କଲର୍ ଫୁଲ, ମୋତେ କମେଣ୍ଟ କରି ଆପଣଙ୍କର ମତାମତ ଜଣାଇବେ। ତା ସହିତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି କିମ୍ବା ମୋର ଭିଡ଼ିଓଟିକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ, ଯେପରି ଆଗକୁ ନୂଆ ନୂଆ ବହୁତ ସାରା ଟିପ୍ସ ଜାଣିପାରିବେ।